ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଏହି ରାଜ୍ୟରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ଅଗଷ୍ଟ 31 ତାରିଖରେ ଦେଶର ଅନେକ ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କାଟି ରହିଛି। ଏନେଇ ଆଇଏମ୍ଡି ପକ୍ଷରୁ ସୂଚନାଟି ଜାରି କରାଯାଇଅଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ 31ରେ ଉତ୍ତର ପୂର୍ବ, ଉତ୍ତର ଭାରତ, ପୂର୍ବ ଭାରତ ଏବଂ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ହେବ। ଆଗାମୀ 3 ଦିନ ମଧ୍ୟରେ ଉତ୍ତର ପୂର୍ବ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଆଜି ତାମିଲନାଡୁର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପକ୍ଷରେ ହିମାଚଳ ପ୍ରଦେଶର କିଛି ଦିନ ଅବସର ପରେ ସୋମବାର ସିମଲାରେ ପୁଣିଥରେ ବର୍ଷା ହୋଇଥିଲା। ହିମାଚଳରେ ଲଗାତାର ବର୍ଷା ଯୋଗୁଁ ଅନେକ ସ୍ଥାନରେ ଭୂସ୍ଖଳନ ଏବଂ ବର୍ଷା ହୋଇଥିଲା। ଚଳିତ ବର୍ଷ ମୌସୁମୀ ଆରମ୍ଭରୁ ରାଜ୍ୟରେ ବର୍ଷାର ପ୍ରାୟ 367 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନାଟି ରହିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ଉପରେ କେନ୍ଦ୍ର ସରକାରଙ୍କ ନଜର। ଜୁନ୍ 2024 ପର୍ଯ୍ୟନ୍ତ 80 କୋଟି ଲୋକଙ୍କୁ ମିଳିପାରେ ମାଗଣା ଚାଉଳ। ତେବେ ଚଳିତ ବର୍ଷ ଶେଷ ଅନେକ ରାଜ୍ୟର ବିଧାନସଭା ନିର୍ବାଚନ ଥିବାବେଳେ 2024ରେ ଲୋକସଭା ନିର୍ବାଚନ ହେବ। ଏଭଳି ସମୟରେ କେନ୍ଦ୍ରର ମୋଦି ସରକାର 80 କୋଟିରୁ ଅଧିକ ଲୋକଙ୍କୁ ମାଗଣାରେ ଚାଉଳ ମିଳୁଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 2024 ଜୁନ୍ ପର୍ଯ୍ୟନ୍ତ ବଢ଼ାଇ ପାରନ୍ତି, ଯାହା ପ୍ରଧାନମନ୍ତ୍ରୀଙ୍କ ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାର ରାସ୍ତାକୁ ସହଜ କରିଦେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ସହିତ ଜଡ଼ିତ ଥିବା କାମକୁ ଶୀଘ୍ର କରିନିଅନ୍ତୁ ଶେଷ। ସେପ୍ଟେମ୍ବର ମାସରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଆଉ 2 ଦିନ ପରେ ଅଗଷ୍ଟ ମାସ ଶେଷ ହୋଇଯାଉଥିବା ବେଳେ ସେପ୍ଟେମ୍ବର ମାସ ଆରମ୍ଭ ହେବ। ସେପ୍ଟେମ୍ବର ମାସରେ ଯଦି ବ୍ୟାଙ୍କ ସହିତ ଜଡ଼ିତ କୌଣସି ଜରୁରୀ କାମ ଅଛି, ତାହାକୁ ତୁରନ୍ତ ଶେଷ କରିନିଅନ୍ତୁ, କାରଣ ସେପ୍ଟେମ୍ବର ମାସରେ 16 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ସେବା ବନ୍ଦ ରହିବ। RBI, Reserve Bank of India, September ମାସ ବ୍ୟାଙ୍କ ଛୁଟି ଦିନର ଏକ ତାଲିକାଟି ଜାରି କରିଅଛି। 2023 ସେପ୍ଟେମ୍ବର 3 ରବିବାର ପଡ଼ୁଥିବା ହେତୁ ସମସ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେପ୍ଟେମ୍ବର 6 ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କାରଣରୁ ଓଡ଼ିଶା, ଚେନ୍ନାଇ, ହାଇଦ୍ରାବାଦ, ପାଟନାରେ ବ୍ୟାଙ୍କ ସେବା ବନ୍ଦ ରହିବ। ତେବେ ଅଧିକ ଛୁଟି ଜାଣିବା ପାଇଁ ଆରବିଆଇର ଅଫିସିଆଲ କ୍ୟାଲେଣ୍ଡରକୁ ଦର୍ଶନ କରନ୍ତୁ। ପରବର୍ତ୍ତୀ ଖବର, ମୋଦିଙ୍କ ରାକ୍ଷୀ ଗିଫ୍ଟ, 200 ଟଙ୍କା କମିଲା ଏଲପିଜି ସିଲିଣ୍ଡରର ଦାମ। ତେବେ ରାକ୍ଷୀ ପୂର୍ଣ୍ଣିମା ଅବସରରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, 200 ଟଙ୍କା ମିଳିଲା ଘରୋଇ ଏଲପିଜି ଗ୍ୟାସ୍। ଉଜ୍ଜ୍ୱଳା ଯୋଜନା ହିତାଧିକାରୀ ସମେତ ସମସ୍ତ ଗ୍ୟାସ୍ ଉପଭୋକ୍ତା ପାଇବେ ଏହି ଲାଭ। 14 କିଲୋଗ୍ରାମ ଏଲପିଜି ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କ ସମେତ ଦେଶର ସମସ୍ତ ଗ୍ୟାସ୍ ଉପଭୋକ୍ତା ଏହାର ଲାଭ ପାଇପାରିବେ। ତେବେ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ଡବଲ ଲାଭ ମିଳିବ, କାରଣ ସିଲିଣ୍ଡର ଦର 200 ଟଙ୍କା କମିଥିବା ବେଳେ ଉଜ୍ଜ୍ୱଳା ଯୋଜନାରେ 200 ଟଙ୍କାର ସବସିଡି ମଧ୍ୟ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଦେଶରେ ବିକ୍ରି ହେଲା ଟମାଟୋର ସର୍ବନିମ୍ନ ମୂଲ୍ୟ, କେଜି ମାତ୍ର 14 ଟଙ୍କା। ତେବେ ଗୋଟିଏ ନିଷ୍ପତ୍ତି ଆଉ ଦେଶରେ ବଦଳିଗଲା ଟମାଟୋର ଦାମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ସବସିଡିରେ ଟମାଟୋର ଯୋଗାଇବା ପରେ ଏବେ ଦେଶରେ ଟମାଟୋର ଦାମ ନିୟନ୍ତ୍ରଣକୁ ଆସିଛି। ଅର୍ଥାତ୍ 15 ଦିନ ପୂର୍ବରୁ ତୁଳନାରେ ଏବେ ଟମାଟୋର ଦର ଏକ ପ୍ରକାର 80% ହ୍ରାସ ପାଇଅଛି। କିଛି ସପ୍ତାହ ପୂର୍ବରୁ ଯେଉଁଠାରେ ଟମାଟୋର ମୂଲ୍ୟ କିଲୋଗ୍ରାମ ପିଛା 180ରୁ 200 ଟଙ୍କା ଥିଲା, ଏବେ ଏଥିରେ ବିରାଟ ହ୍ରାସ ଦେଖିବାକୁ ମିଳିଛି। ବର୍ତ୍ତମାନ ବିଭିନ୍ନ ସହରରେ ଟମାଟୋର କିଲୋଗ୍ରାମ ପ୍ରତି ମାତ୍ର 20 ଟଙ୍କା ମଧ୍ୟରେ ରହିଛି। ପରବର୍ତ୍ତୀ ଖବର, ବର୍ଷକରେ 27% ମହଙ୍ଗା ହେଲାଣି ହରଡ଼ ଡାଲି। ତେବେ ସରକାରଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ଡାଲିର ମୂଲ୍ୟ ହ୍ରାସ ହେବାର ନାମ ନେଉନାହିଁ। ବିଶେଷ କରି ହରଡ଼ ଡାଲିର ମୂଲ୍ୟରେ ଅଧିକ ବୃଦ୍ଧି ଦେଖିବାକୁ ମିଳିଛି। ଗତ ଏକ ବର୍ଷ ମଧ୍ୟରେ ହରଡ଼ ଡାଲି 27% ମହଙ୍ଗା ହୋଇଛି। ଏହା ସହିତ ମସୁର ଡାଲିର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଚଳିତ ବର୍ଷ ମୌସୁମୀର କମ୍ ବର୍ଷା ଯୋଗୁଁ ଆସନ୍ତା ଦିନରେ ଡାଲିର ମୂଲ୍ୟରେ ଆହୁରି ବୃଦ୍ଧି ହେବାର ସମ୍ଭାବନାଟି ରହିଛି। ଦେଶରେ ଖୁଚୁରା ମୂଲ୍ୟ ଉପରେ ନଜର ରଖିଥିବା ଗ୍ରାହକ ବ୍ୟାପାର ବିଭାଗର ମୂଲ୍ୟ ମନିଟରିଂ ଡିଭିଜନର ତଥ୍ୟ ଅନୁଯାୟୀ 29 ଅଗଷ୍ଟ 2022ରେ କିଲୋଗ୍ରାମ ପିଛା ହାରାହାରି ମୂଲ୍ୟ 110.66 ଟଙ୍କାରେ ଉପଲବ୍ଧ ଥିବା ହରଡ଼ ଡାଲି ଗୋଟିଏ ବର୍ଷରେ କେଜି ପିଛା 140.34 ଟଙ୍କାକୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, 2024 ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି।
ବଢ଼ିପାରେ ମାଗଣା ଖାଦ୍ୟ ଶସ୍ୟ ଯୋଗାଣର ଅବଧି। ତେବେ 2024ରେ ଲୋକସଭା ନିର୍ବାଚନ ପୁଣି ଥରେ ବିଜୟ ବାନା ଉଡ଼ାଇବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବିଜେପି। ପୁନଃ କ୍ଷମତାକୁ ଆସିବା ପାଇଁ ଅନେକ ଲୋକାଭିମୁଖୀ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି ସରକାର। ଏଥିମଧ୍ୟରେ ମାଗଣା ଶସ୍ୟ ଯୋଗାଣ ସ୍କିମ୍କୁ ଆଉ କିଛି ମାସ ସମ୍ପ୍ରସାରଣ କରାଯାଇପାରେ ବୋଲି କୁହାଯାଉଅଛି। ଏହି ସୂଚନାର ଜଣେ ବରିଷ୍ଠ ସରକାରୀ ଅଧିକାରୀ ନିଜର ନାମ ଗୋପନ ରଖିଛନ୍ତି। ପୁନଃ କ୍ଷମତାକୁ ଆସିବାର ଏହି ସ୍କିମ୍ ମୋଦି ସରକାରଙ୍କୁ ସହାୟକ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାକ୍ଷୀ ବନ୍ଧନରେ ଭଉଣୀକୁ ସୁନା ଗିଫ୍ଟ ଦେବାକୁ ଚାହୁଁଛନ୍ତି? ତେବେ ଜାଣିନିଅନ୍ତୁ ଆଜିର ମୂଲ୍ୟ କେତେ ରହିଛି। ତେବେ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଭାଇମାନେ ସବୁବେଳେ ଦ୍ୱନ୍ଦ୍ୱରେ ରୁହନ୍ତି ଯେ ରକ୍ଷାବନ୍ଧନରେ ଭଉଣୀମାନଙ୍କୁ କ'ଣ ଗିଫ୍ଟ ଦେବେ। ତେବେ ଭାଇମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ଭାରତୀୟ ବଜାରରେ ସୁନାର ଦରରେ ପରିବର୍ତ୍ତନ ଆସିଛି। ଆଜି ପବିତ୍ର ପର୍ବରେ ଭାଇମାନେ ଖୁସିରେ ନିଜ ଭଉଣୀଙ୍କୁ ସୁନାର ଗିଫ୍ଟ ଦେଇପାରିବେ। ଗତ କିଛି ଦିନ ହେବ ସୁନାର ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ତୁରନ୍ତ ଭାଇମାନେ ଏହି ସୁବର୍ଣ୍ଣ ସୁଯୋଗର ଫାଇଦା ଉଠାଇ ନିଅନ୍ତୁ। ବର୍ତ୍ତମାନ ସୁନା କିଣିବା ପୂର୍ବରୁ ଜାଣିନିଅନ୍ତୁ କେତେ ରହିଛି ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 53,450 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 59,400 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଜନଧନ ଯୋଜନାକୁ ପୁରିଲା 9 ବର୍ଷ, ଅଭିନନ୍ଦନ ଜଣାଇଲେ ମୋଦି ସରକାର। ତେବେ ଜନଧନ ଯୋଜନାର 9 ବର୍ଷ ପୂରଣ ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନଧନ ଯୋଜନା ହିତାଧିକାରୀମାନଙ୍କୁ ଅଭିନନ୍ଦନ ଜଣାଇଅଛନ୍ତି। ଏହି ଯୋଜନାର ସଫଳତା ପାଇଁ ଯେଉଁମାନେ ଅବଦାନ ଦେଇଛନ୍ତି, ସେମାନଙ୍କୁ ଶ୍ରୀ ମୋଦି ପ୍ରଶଂସା କରିଛନ୍ତି। ସାମାଜିକ ଗଣମାଧ୍ୟମ ଜରିଆରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମ ଲୋକକୁ ସଶକ୍ତ କରିବା କ୍ଷେତ୍ରରେ ଏକ ମାଇଲଖୁଣ୍ଟ। ଏହି ପଦକ୍ଷେପ ମାଧ୍ୟମରେ ଦେଶର ବିକଶିତ ଅର୍ଥନୀତିରେ ପ୍ରତ୍ୟେକ ଭାରତୀୟଙ୍କର ଏକ ଉପଯୁକ୍ତ ସ୍ଥାନ ସୁନିଶ୍ଚିତ କରି ଆର୍ଥିକ ମୁଖ୍ୟ ସ୍ରୋତରୁ ଲକ୍ଷ ଲକ୍ଷ ଲୋକଙ୍କୁ ସାମିଲ କରାଯାଇପାରିଛି। ପରବର୍ତ୍ତୀ ଖବର, ସ୍କୁଲରେ ଝିଅ ପିନ୍ଧିବେନି ପାରମ୍ପରିକ ଡ୍ରେସ୍, ଏହି ପୋଷାକ ଉପରେ ବ୍ୟାନ୍ ଲଗାଇଲେ ଶିକ୍ଷାମନ୍ତ୍ରୀ। ତେବେ ସ୍କୁଲ, କଲେଜ ଇତ୍ୟାଦିରେ ପିଲାମାନଙ୍କ ପାଇଁ ପୋଷାକକୁ ନେଇ ବେଶ ଗୁରୁତ୍ୱ ଦିଆଯାଇଥାଏ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କ ମନରେ ସମାନତା ଏବଂ ଏକତା ଭାବ ବୃଦ୍ଧି କରିବା ପାଇଁ ସେମାନଙ୍କୁ ସ୍ୱତନ୍ତ୍ର ୟୁନିଫର୍ମ ପିନ୍ଧିବାର ନିୟମ କରାଯାଇଛି। ଅନେକ ସ୍କୁଲରେ ପିଲାମାନଙ୍କୁ ପାରମ୍ପରିକ ଡ୍ରେସ୍ ପିନ୍ଧିବା ପାଇଁ ଅନୁମତି ମିଳିଛି। କିନ୍ତୁ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ପୋଷାକକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଝିଅମାନେ ସ୍କୁଲକୁ ପାରମ୍ପରିକ ପୋଷାକ ପିନ୍ଧି ଆସିପାରିବେ ନାହିଁ ବୋଲି ଘୋଷଣା କରିଛନ୍ତି ଶିକ୍ଷାମନ୍ତ୍ରୀ। ପରବର୍ତ୍ତୀ ଖବର, ଆଜି ରକ୍ଷାବନ୍ଧନ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆଜି ରକ୍ଷାବନ୍ଧନ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ତେବେ ଆଜି ରକ୍ଷାବନ୍ଧନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଅଛନ୍ତି। ତେବେ ଜରୁରୀ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଖ୍ୟମନ୍ତ୍ରୀ ଆଜି ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଭାଗ ନେବେ ନାହିଁ। ତେବେ ରକ୍ଷାବନ୍ଧନ ପାଇଁ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ନିଅଣ୍ଟିଆ ବର୍ଷା, ବଢ଼ୁଛି ଚାଷୀର ଚିନ୍ତା, ଆରମ୍ଭ ହୋଇପାରୁନି ଚାଷ। ତେବେ ନିଅଣ୍ଟିଆ ବର୍ଷା ଚିନ୍ତା ବଢ଼ାଉଅଛି। ଧାନ ଚାଷ ଆରମ୍ଭ ହୋଇପାରୁନାହିଁ। ଦୁଶ୍ଚିନ୍ତା ଚାଷୀକୁ ମାଡ଼ି ଆସିଲାଣି। ଅଗଷ୍ଟ ମାସ ଚାଷ କାର୍ଯ୍ୟ ପାଇଁ ଖୁବ୍ ଅନୁକୂଳ ହୋଇଥିବା ବେଳେ ବର୍ଷାର ସ୍ଥିତି ଦେଖି ଏବେ ହତାଶ ହୋଇପଡ଼ିଛନ୍ତି ଚାଷୀ। ବର୍ତ୍ତମାନ ସୁଦ୍ଧା ରାଜ୍ୟର କିଛି ଅଞ୍ଚଳରେ ନିଅଣ୍ଟିଆ ବର୍ଷା ଏବଂ ଆଉ କିଛି ଅଞ୍ଚଳରେ ବର୍ଷାର ଆବଣ୍ଟନରେ ଅସମାନତା ଚାଷ ପାଇଁ ବିପଦ ସୃଷ୍ଟି କରିଛି। ରାଜ୍ୟରେ ଧାନ ଅମଳ କମିବା ସହିତ ଖରିଫ ଫସଲ କ୍ଷତିଗ୍ରସ୍ତ ହେବାର ଆଶଙ୍କା ମଧ୍ୟ ବୃଦ୍ଧି ହୋଇପାରେ ବୋଲି ସନ୍ଦେହ କରାଯାଉଛି। ପାଣିପାଗ ବିଭାଗର ତଥ୍ୟ ଅନୁଯାୟୀ 11ଟି ଜିଲ୍ଲାରେ ସ୍ୱାଭାବିକଠାରୁ 20ରୁ 35% କମ୍ ବର୍ଷା ହୋଇଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବର୍ଷାର ଆଶାଟି ଅଧିକ ରହିଅଛି। ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ ଡେଙ୍ଗୁର ପ୍ରକୋପ ଜାରି, 3000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ସାରା ଓଡ଼ିଶାରେ ଏବେ ଡେଙ୍ଗୁର ପ୍ରକୋପ ଜାରି ରହିଛି। ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 3000 ପାର କରିଛି। କେବଳ ବୌଦ୍ଧ ଜିଲ୍ଲାକୁ ବାଦ ଦେଲେ ଅନ୍ୟ ସବୁ ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଅଛି। ମୌସୁମୀ ଜାରି ରହିଥିବାରୁ ଏବେ ଆହୁରି ମାସେ ଯାଏଁ ଡେଙ୍ଗୁର ପ୍ରଭାବ ରହିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନାଟି ଦିଆଯାଇଛି। ଓଡ଼ିଶାରେ ମୌସୁମୀ ଋତୁ ଆରମ୍ଭ ହେବାରୁ ଏଯାଏଁ 3096 ଜଣ ଡେଙ୍ଗୁ ଆକ୍ରାନ୍ତଙ୍କୁ ଚିହ୍ନଟ ହୋଇଛନ୍ତି।
ଗତ ବର୍ଷ ଏହି ଅବଧି ମଧ୍ୟରେ 1978 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ଚଳିତ ବର୍ଷ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1409 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ସରିଲା ଯୁକ୍ତ ଦୁଇର ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ତେବେ ରାଜ୍ୟ ଉଚ୍ଚ ମାଧ୍ୟମିକ ସ୍କୁଲରେ ଦ୍ୱିତୀୟ ପର୍ଯ୍ୟାୟ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ସୋମବାର ଦିନ ଶେଷ ହୋଇଯାଇଛି। ରାତି 8ଟା ସୁଦ୍ଧା 60,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆବେଦନ କରିଥିବା ଜଣାପଡ଼ିଅଛି। ତଥ୍ୟ ଅନୁସାରେ ଗତ 16 ତାରିଖରୁ ଏହି ପ୍ରକ୍ରିୟାଟି ଆରମ୍ଭ ହୋଇଥିଲା। ସେପ୍ଟେମ୍ବର 4 ପୂର୍ବାହ୍ନ 11ଟା 30ରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 5 ତାରିଖ ସକାଳ 9ଟାରୁ 7 ତାରିଖ ଅପରାହ୍ନ 5ଟା ଭିତରେ ମନୋନୀତ ଛାତ୍ରଛାତ୍ରୀ ନାମ ଲେଖାଇବେ। 12 ତାରିଖ ପୂର୍ବାହ୍ନ 11ଟା 30ରେ ସ୍ପଟ ନାମଲେଖା ପାଇଁ ତାଲିକା ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ଲଞ୍ଚ ହେଲା ପ୍ରଥମ ଇଥାନଲ ଚାଳିତ ଗାଡ଼ି। ଜାଣନ୍ତୁ ପୁରା ତଥ୍ୟଟି କ'ଣ ରହିଛି। ଏଣିକି ଇଥାନଲ ଗାଡ଼ି ଗଡ଼ିବ। ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଇଥାନଲ ଚାଳିତ କାର ଲଞ୍ଚ କରିଛନ୍ତି। ଫ୍ଲେକ୍ସ ଫୁଏଲ୍ ଟୋୟୋଟା ଇନୋଭା ହାଇକ୍ରସ୍ ହାଇବ୍ରିଡ୍ କାରକୁ ଲଞ୍ଚ କରିଛନ୍ତି ନୀତିନ ଗଡ଼କରୀ। ଏହା 40% ଇଥାନଲ ଏବଂ 60% ଇଲେକ୍ଟ୍ରିକ୍ ଇନ୍ଧନରେ ଚାଲିବ। ବାୟୁ ପ୍ରଦୂଷଣ ରୋକିବା ପାଇଁ ନୀତିନ ଗଡ଼କରୀ ଏହି କାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି କହିଛନ୍ତି। ଟୋୟୋଟାର ଏହି ଇନୋଭା ଗାଡ଼ି 40% ଇଥାନଲ ଏବଂ 60% ଇଲେକ୍ଟ୍ରିକ୍ ଇନ୍ଧନରେ ଚାଲିବ, ଯାହାକି ଅଧିକ ମାଇଲେଜ ମଧ୍ୟ ଦେଖାଇବ। ଏହା ଦୁନିଆର ପ୍ରଥମ କାର ଯେଉଁଥିରେ ପୁରୁଣା ମଡେଲ ଷ୍ଟାର୍ଟ ବଟନ୍ ରହିଛି। ଏହା -15 ଡିଗ୍ରୀ ତାପମାତ୍ରାରେ ମଧ୍ୟ ସହଜରେ ଚାଲିବ। ଏଥିରେ ବ୍ୟବହୃତ ହେଉଥିବା ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବରେ ଭାରତରେ ନିର୍ମିତ। ପରବର୍ତ୍ତୀ ଖବର, ଆସନ୍ତା ଅକ୍ଟୋବରରେ ଓଡ଼ିଶା ସିଭିଲ ସର୍ଭିସେସ୍ ପ୍ରିଲିମ୍ ପରୀକ୍ଷା 2022, ଜାଣନ୍ତୁ ତାରିଖଟି କ'ଣ ରହିଛି। ତେବେ ଓଡ଼ିଶା ସିଭିଲ ସର୍ଭିସେସ୍ OCS ପାଇଁ ମଙ୍ଗଳବାର ପ୍ରିଲିମ୍ ପରୀକ୍ଷା 2022ର ତାରିଖ ଘୋଷଣା କରାଯାଇଛି। OCS ପରୀକ୍ଷା ନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ କୁହାଯାଇଅଛି ଯେ ଆସନ୍ତା ଅକ୍ଟୋବର 15 ତାରିଖ ରବିବାରରେ OCS prelim ପରୀକ୍ଷା ହେବ। ପରୀକ୍ଷା ସମ୍ପର୍କିତ ବିସ୍ତୃତ ବିବରଣୀ ପରେ ଘୋଷଣା କରାଯିବ। ଅଧିକ ସୂଚନା ପାଇଁ ଆୟୋଗର ୱେବସାଇଟ୍ opsc.gov.inକୁ ଯିବାକୁ ପ୍ରାର୍ଥୀମାନଙ୍କୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସରେ ପରିବର୍ତ୍ତନ ହେବ ଏହି ନିୟମ, ଜାଣି ରଖନ୍ତୁ। ତେବେ ଅଗଷ୍ଟ ପରେ ନୂଆ ମାସ ସେପ୍ଟେମ୍ବର ଆସିବାକୁ ଯାଉଛି। ସାଧାରଣତଃ ପ୍ରତ୍ୟେକ ନୂଆ ମାସରେ ଦେଶର ଆର୍ଥିକ ନିୟମରେ ନିଶ୍ଚିତ ଭାବରେ କିଛି ନା କିଛି ପରିବର୍ତ୍ତନ ଆସିଥାଏ। ଏହି ପର୍ଯ୍ୟାୟରେ ସେପ୍ଟେମ୍ବର ମାସର ନୂଆ ମାସ ମଧ୍ୟ ଅନେକ ପରିବର୍ତ୍ତନ ଘଟିବାକୁ ଯାଉଛି। ଏହି ପର୍ଯ୍ୟାୟରେ ସେପ୍ଟେମ୍ବର ମାସରେ ନୂଆ ମାସ ମଧ୍ୟ ଏଥିରେ 200 ଟଙ୍କା ନୋଟ୍ ଏକ୍ସଚେଞ୍ଜ ପର୍ଯ୍ୟନ୍ତ ଆଧାର କାର୍ଡ଼ ମାଗଣାରେ ଅପଡେଟ୍ ଅନ୍ତର୍ଭୁକ୍ତ ରହିଛି। ତେବେ ଆସନ୍ତୁ ଦେଖିବା ସେପ୍ଟେମ୍ବର ମାସର ନୂଆ ମାସରେ କ'ଣ ପରିବର୍ତ୍ତନ ଘଟିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମେ ମାସରେ ଘୋଷଣା କରିଥିଲା ଯେ 2000 ଟଙ୍କିଆ ନୋଟ୍ ପ୍ରଚଳନରୁ ଦୂରେଇ ରହିବ। କେନ୍ଦ୍ରୀୟ ବ୍ୟାଙ୍କ 23 ମେ 2023ରୁ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ 2000 ନୋଟ୍ ନିୟମ କିମ୍ବା ଜମା କରିବାର ସମୟ ସୀମା ସ୍ଥିର କରିଥିଲା। ଏପରି ପରିସ୍ଥିତିରେ ଯଦି ଆପଣ ଏପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବିନିମୟ କରିନାହାନ୍ତି, ତେବେ ଶୀଘ୍ର ଏହି କାର୍ଯ୍ୟଟି ଶେଷ କରିନିଅନ୍ତୁ। ପରବର୍ତ୍ତୀ ଖବର, 3 ଦିନିଆ ଯାଜପୁର ଗସ୍ତରେ 5ଟି ସଚିବ, ଉନ୍ନୟନମୂଳକ କାର୍ଯ୍ୟ କରିବେ ସମୀକ୍ଷା। ତେବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ 3 ଦିନିଆ ଯାଜପୁର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। 5ଟି ସଚିବ ଅଗଷ୍ଟ 29, 31 ଏବଂ ସେପ୍ଟେମ୍ବର 1 ତାରିଖରେ ଯାଜପୁର ଜିଲ୍ଲାର ସମସ୍ତ ସାତଟି ନିର୍ବାଚନ ମଣ୍ଡଳୀ ବିଭିନ୍ନ ସ୍ଥାନରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ଏବଂ ବିଭିନ୍ନ ମନ୍ଦିର ପରିଦର୍ଶନ କରିବେ। ତେବେ 5ଟି ସଚିବ ଗସ୍ତର ପ୍ରଥମ ଦିନରେ ପୂର୍ବାହ୍ନ 10 ଘଟିକା ସମୟରେ କୋରେଇ ନିର୍ବାଚନ ମଣ୍ଡଳୀର ଚାନ୍ଦମା ଖେଳ ପଡ଼ିଆରେ ଆୟୋଜିତ ମିଶନ ଶକ୍ତି ସଭାରେ ଯୋଗ ଦେବେ। ପରେ ମଧ୍ୟାହ୍ନରେ ଯାଜପୁର ଟାଉନଠାରେ ଆୟୋଜିତ ଅନ୍ୟ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ପରବର୍ତ୍ତୀ ଖବର, ରୋଜଗାର ଦେବା ଆମର ସବୁଠାରୁ ବଡ଼ ପ୍ରାଥମିକତା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ରୋଜଗାର ମେଳା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 51,000ରୁ ଅଧିକ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନବନିଯୁକ୍ତ କର୍ମଚାରୀମାନଙ୍କୁ ମଧ୍ୟ ସମ୍ବୋଧିତ କରିଅଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ସ୍ୱାଧୀନତାର ଏହି ଅମୃତ ବେଳାରେ ଦେଶର ସ୍ୱାଧୀନତା ଦେଶର ତଥା କୋଟି କୋଟି ଲୋକଙ୍କୁ ଅମୃତ ରକ୍ଷକ ହୋଇଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇଛନ୍ତି।
ଆଜି ଯେଉଁ ଯୁବକମାନେ ନିଯୁକ୍ତି ପତ୍ର ଗ୍ରହଣ କରିଛନ୍ତି, ସେମାନେ ଦେଶର ସେବା ସହିତ ଦେଶର ନାଗରିକମାନଙ୍କୁ ସୁରକ୍ଷା ଦେବେ। ସେଥିପାଇଁ ଆପଣଙ୍କ ଉପାୟରେ ଅମୃତ କାଳର ଲୋକ ଏବଂ ଅମୃତ କାଳର ସୁରକ୍ଷାକାରୀ ଅଟନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏଥର ଏଭଳି ପରିବେଶ ମେଳାରେ ଆୟୋଜନ କରାଯାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।